ଛୋଟିଆ ନୁହଁ, ବଡ଼ ବଡ଼ ଆଗେ ଲେଗ୍ ପିସ୍ ଦେବେ। ତାପରେ ବଏଲ ଅଣ୍ଡା ଗଲା। ଆଜି ଗୋଟେ ଡିଫରେଣ୍ଟ ଆଇଟମ୍। ଦେଲା ଛେଚି ଦେଲା ଗୋରା ଭାଇ। ଗୋରା ଭାଇ ବନ୍ଦ କିରେ? ନା ନା, ଖୋଲା ଅଛି। ଚାଲ ଭିତରକୁ ବାସ୍। ପୁଣି ଆଜି ପହଞ୍ଚି ଯାଇଛୁ ସେଇ ଆମ ଗୋରା ଭାଇ ଦୋକାନରେ, ଗୋରା ଭାଇ ମାନେ ଯେଉଁଟାକି ଫାଷ୍ଟଫୁଡ଼ ଷ୍ଟଲ୍। ଆଉ ଆଜି ଗୋଟେ ଡିଫରେଣ୍ଟ ଆଇଟମ୍, ଯେମିତି ଆପଣଙ୍କୁ କମିଟମେଣ୍ଟ କରିଥିଲି ଯେ ଆଉ ଗୋଟେ ଆଇଟମ୍ ଟେଷ୍ଟ କରିବା ଆଉ ଗୋରା ଭାଇ ସେଇ ଫାଷ୍ଟଫୁଡ଼ରୁ। ତ ହାଇ, ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆପଣମାନେ ଅଛି ତ ସ୍ୱାଗତ ଜଣାଉଛି ଆମର ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ସଫର ମ୍ୟାଜିକ୍। ଆଉ ଆପଣ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଯଦି ଆପଣଙ୍କୁ ଭଲ ଲାଗୁଛି। ତେବେ ଖାଇବା କଥା ପଡ଼ିଥିଲା, ଆଜି ଆଉ ଗୋଟେ ନୂଆ ଆଇଟମ୍ ସେଇ ଗୋରା ଭାଇ ଦୋକାନରୁ। ମାନେ ଗୋରା ଭାଇକୁ ଆସୁ ଆସୁ ପଚାରିଥିଲି ଯେ ଆଜି କ'ଣ ଦେବ, ତ ତାଙ୍କ ତରଫରୁ ଆଜି ହେଇଛି ଲେଗ୍ ପିସ୍। ତ ଲେଗ୍ ପିସ୍ ଟ୍ରାଏ କରିବା ଆଉ କଲିଜା ଫ୍ରାଏ ତାଙ୍କର, ଯେଉଁଟାକି ମାନେ ଫାଷ୍ଟ ସ୍ପେଶାଲ ଆଇଟମ୍ରେ 3 ନମ୍ବର ଆସେ। ତ ଆଜି ଲେଗ୍ ପିସ୍ ହେବ, ତାପରେ କଲିଜା ଫ୍ରାଏ, ସେ ଦୁଇଟା ଟେଷ୍ଟ କରିବା, ତାପରେ ଆପଣଙ୍କୁ ରିଭ୍ୟୁ ଦେବା। ତାପରେ ଚାଲନ୍ତୁ ତାର ପ୍ରିପାରେସନ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆସ ଆସ। ଗୋରା ଭାଇ, ଆଜି ମୁଁ କ'ଣ ଦଉଛ?
ଆଜି ଦେବି leg piece fry.
Leg piece fry. ତ ଆଜି ଆମର ଲେଗ୍ ପିସ୍ ଫ୍ରାଏ ହେବ, କାରଣ ଗୋରା ଭାଇ ଆମକୁ ଆସୁ ଆସୁ ପଚାରିଲେ ଯେ କ'ଣ କହିଲେ ନା କ'ଣ ଖାଇବ। ମୁଁ କହିଲି ଆଜି କ'ଣ ତୁମର ଗୋଟେ ସ୍ପେଶାଲ ଆଇଟମ୍ ନା ସେକେଣ୍ଡ ସ୍ପେଶାଲ ହେଉଛି ଯେଉଁଟାକି leg piece, right?
Leg.
Leg piece fry. ତ ଚାଲ, ବର୍ତ୍ତମାନ ପଡ଼ିଛି କ'ଣ?
ପିଆଜ ପଡ଼ିଲା।
ପିଆଜ ପଡ଼ିଲା।
କଞ୍ଚା ଲଙ୍କା, ହଁ।
କଞ୍ଚା ଲଙ୍କା ଗଲା। ଆଉ ଇଏ ରହିଲା ତେଲ। ମାନେ ଗରମ ଗରମ ତେଲ ପଡ଼ିଲେ ଶୀଘ୍ର ହେବା ପାଇଁ।
ହଁ, ଅଦା ପେଷ୍ଟ।
ଓକେ।
ଟମାଟୋ।
ହଁ।
ମସଲା କରାହେଇଯିବ।
ଓକେ, ତାକୁ ଟିକେ ଫ୍ରାଏ କରିଦେବା ନା?
ଫ୍ରାଏ କରିବା।
ପୁଣି ଅଣ୍ଡା ସେଥିରେ ମାନେ କିମା ହେଇକି ପଡ଼ିବ, ତ ଛଡ଼ା ଛଡ଼ି ଚାଲିଛି ଆଉ।
ଟିକେ ବାବୁ, ବଏଲ ଅଣ୍ଡା ଦୁଇଟା ପଡ଼ିବ।
ଓକେ, ହଁ, ତାପରେ ବଏଲ ଅଣ୍ଡା ଗଲା।
ପୁଣି ଆସିଲା ଲୁଣ ପଡ଼ିବ।
ହଁ ହଁ
ଧନିଆ ପାଉଡ଼ର।
ଓକେ।
ଜିରା ପାଉଡ଼ର। ହଳଦୀ ପାଉଡ଼ର। ମରିଚ ପାଉଡ଼ର। ଇଏ ଆସିଲା ଚାଇନା ସଲ୍ଟ।
China salt.
ପୁଣି ମସଲା କରାହେଇବ।
ଓକେ। ଗୋରା, ଚାଇନା ସଲ୍ଟ କମ୍ ହେଲେ ହବନି କି?
ହବ, କମ୍ ହେଲେ ହବ, କିଛି ଅସୁବିଧା ନାହିଁ।
ତ ଭାଇ ଯିଏ ଦରକାର ମନା କରିଦେବେ, କାରଣ ସେଟା ଟେଷ୍ଟି ରହିବ, ବଟ୍ ହେଲ୍ଦି ପାଇଁ ସେଥିପାଇଁ ତ ଯିଏ ମନା କରିଦେବ। ଆଉ ଯଦି ଭାଇ ପାଖରେ ଖାଇବାକୁ ଇଚ୍ଛା ନାହିଁ ହେଲେ ସେଇଟା ମନା ପକେଇ ସେ ପକେଇବେନି ସେଇଟା।
ମସଲା କରାହେଲା।
ତାପରେ ପୁଣି ଗୋଟେ ଗ୍ରେଭି ଗୋଟେ ରଖିଛନ୍ତି ତାଙ୍କ ସ୍ପେଶାଲ ଗ୍ରେଭି, ଯୋଉଟା ତାଙ୍କ ସିକ୍ରେଟ୍, ସେଇ ଗ୍ରେଭି ଆଡ଼୍ କରିଦେଲେ ଆଉ ପୁରା ରେଡ଼ି ଆଉ।
ପଛରେ ନେଇକି ମୋ ଲେଗ୍।
ହଁ, ତାପରେ ଲେଗ୍ ପିସ୍ଟା ସେପଟୁ ଆଣା ହବ। ତ ଇଏ ରହିଲା ସେଇ ଲେଗ୍ ପିସ୍।
ଲେଗ୍ ଦୁଇଟା ପକା।
ଓକେ।
ଆଉ ଘରେ ନାହିଁ ଭାଇ।
ଲେଗ୍କୁ ଟିକେ ମାନେ ଭିତରେ ମିଶିଯିବ ନା ମସଲା, ତ ସେଥିପାଇଁ ଟିକେ ଭାଙ୍ଗି ଦଉଛ ନା?
ହଁ।
ଆର ପ୍ରାଇସ୍ କେତେ ରହୁଛି ପୁରାଇ?
ତାର ପ୍ରାଇସ୍ 70 ଟଙ୍କା ଗୋଟିଏ ପିସ୍। ଦୁଇଟା ପିସ୍କୁ 47 ଟଙ୍କା।
ହଁ ହଁ ହଁ
ଲୋକ ସମସ୍ତେ ଦୂର ଦୂର ଆସନ୍ତି, ଏଇଟା ପସନ୍ଦ କରନ୍ତି।
ଲେଗ୍ ପିସ୍ଟା।
ଲେଗ୍ ପିସ୍ ପସନ୍ଦ କରନ୍ତି, ପକୋଡ଼ା ଫ୍ରାଏ ପସନ୍ଦ କରନ୍ତି, ହେଲା।
ହଁ, ତ ସେଇ ସେକେଣ୍ଡ ଯେଉଁଟାକି ଫେଭରାଇଟ୍ ତାଙ୍କର ଦୋକାନର, ସେଇଟା ଆଜି ଆମର ରେଡ଼ି ହେବା ଉପରେ। ସେଇଟା ଆମର ସେଦିନ ଟାଇମ୍ ଲାଗିଥିଲା, ବଟ୍ ଇଏ ଟିକେ ଜଲ୍ଦି ହେଇଯିବ। ପୁଣି ଗୋଟେ ମସଲା।
ବାସ୍, ତୟାର ହେଇଗଲା ବାବୁ।
ରେଡ଼ି।
ରେଡ଼ି।
ବର୍ତ୍ତମାନ ଆମ ପ୍ଲେଟ୍ରେ ସେ ସର୍ଭ କରିବେ ଦୁଇଟା।
ବାଲି, ଦୁଇଟା ଚାମଚ, ଦୁଇଟା ଚାମଚ ତୁ ଆଗେ ଆଣେ, ସେଟା ଛାଡ଼ିଦେ ସେ ବାବୁରୁ।
ବାସ୍, ତ ଏଇ ଦୁଇଟା ଆମର ରହିଲା, ଗୋଟେ ମୁଁ ଧରି ଦେଉଛି। ଚାଲ ଚାଲ ଚାଲ, ଆକୁ ଟେଷ୍ଟ କରିବା। ବୁବୁରେ, ଗରମ ଅଛି, ଜଲ୍ଦି ଜଲ୍ଦି।
ପେଟ ଫୁଲ କରିକି ନାହିଁ।
ଇଏ ରହିଲା ସେ ଚିକେନ୍ ଫ୍ରାଏ, ବର୍ତ୍ତମାନ ଟେଷ୍ଟ କରିବା। ଆଉ ମୋ ସହିତ ଆଜି ସାଗର ବି ଅଛି। ସାଗର, ଏଇଟା ପ୍ଲେଟ୍। ସାଗର ମାନେ ସେ ଆଜି ମାନେ କହିଲା, ଦାଦା ଯିବା ଆଉ ଗୋରା ଭାଇ ଦୋକାନରୁ ଆଉ ଥରେ ଆଉ ଗୋଟେ ଆଇଟମ୍ ଟିକେ ଖାଇବା, ତମେ ସେଦିନ ଏକା ଏକା ଖାଇଦେଲ। ତ ଟେଷ୍ଟ କରେ ଆଜି, ସେ ଫାଷ୍ଟରେ କହିବ, ତାପରେ ମୁଁ ଖାଇ କହିବି। ଭଲ ଅଛି ତୋର। ଆସନ୍ତି ବହୁତ ଲୋକ ତାଙ୍କର ମସଲା ପାଇଁ କେବଳ, ମାନେ ମସଲାଟା ବହୁତ ବଢ଼ିଆ ବନାଏ। ତ ସେଇଟା ଚାଲ ଆକୁ ଖାଇବି ଆଉ ଆପଣଙ୍କୁ ଜଣେଇବି। ଆଉ ବର୍ତ୍ତମାନ ଟେଷ୍ଟ କରିବା ସେଇ ଆମର ଭାଇଙ୍କର ସ୍ପେଶାଲ, ଯେଉଁଟା ସେକେଣ୍ଡ ସ୍ପେଶାଲ ଆଇଟମ୍ ହେଉଛି ଲେଗ୍ ପିସ୍ ଫ୍ରାଏ। ତ ଚାଲ ଟିକେ ତାର ଗ୍ରେଭି ଟିକେ ଟେଷ୍ଟ କରିବା, ତାପରେ ଚିକେନ୍ ପିସ୍କୁ ଆସିବା। ସେଦିନଠୁ ଟିକେ ଅଲଗା। ସେଦିନ ଆମର ଗ୍ରେଭିର ଆଇଟମ୍ଟା ଟିକେ ମାନେ ବେଶୀ ଗ୍ରେଭି ଥିଲା। କଥା ଭଲ ଲାଗିଲା ଯେ 2 ମିନିଟ୍ ରେଡ଼ି, ମାନେ ଭାଇ ଆପଣ କହୁ କହୁ ମୁହଁ ମୋଡ଼ୁ ମୋଡ଼ୁ ରେଡ଼ି ହେଇଗଲା ଲେଗ୍ ପିସ୍ ଫ୍ରାଏ।
अच्छा।
ତ ଲେଗ୍ ପିସ୍ ବି ଟ୍ରାଏ କରିଦେବା ଆପଣଙ୍କ ସାମ୍ନାରେ ଯେ କେତିକି ସ୍ମୁଥନେସ୍ ରହୁଛି ଫ୍ରାଏ ହେଲା ପରେ। ଆଉ ଲେଗ୍ ଭାଇ ଗୋଟେ ବହୁତ ବଡ଼, ଏ ଛୋଟିଆ ଛୋଟିଆ ଲେଗ୍ ନାହିଁ, ଗୋଟେ ବହୁତ ବଡ଼ ଲେଗ୍ ଦେବେ, ଆପଣ ଆରାମରେ ଖାଇକି ଯିବେ, ପେଟ ପୁରା ମାନେ ପେଟ ଭରା ଖାଇକି ଆପଣ ଘରେ ଗଲେ ମନେ ପକେଇବେ ଯେ ଭାଇଙ୍କ ଲେଗ୍ ପିସ୍। ଛୋଟିଆ ନୁହଁ, ବଡ଼ ବଡ଼ ଆଗେ ଲେଗ୍ ପିସ୍ ଦେବେ। ତ ଆସିବେ ଆପଣ, ଯଦି ଆସ୍କାରୁ ବି ଆସିବେ, ବହୁତ ବି ଦୂର ନୁହଁ, ଆପଣଙ୍କୁ ଗୋଟେ 8 କି 12 କିଲୋମିଟର ପଡ଼ିବ। ତ ଆପଣ ଆସନ୍ତୁ। ଆଉ ଯଦି ଲୋକାଲ୍ ଏରିଆ ଥିବ, ବେଶୀ ବି ଦୂର ନୁହଁ। ବରିଡ଼ା ପଶୁ ପଶୁ ଆପଣ ଯେଉଁ ବନ୍ଧ ଥିବ, ବରିଡ଼ା ବନ୍ଧ, ସେଇଠି ପଚାରିଦେବେ ଗୋରା ଭାଇର ଫାଷ୍ଟଫୁଡ଼ ଷ୍ଟଲ୍ କେଉଁଠି।
ବରିଡ଼ା ନୂଆ ବନ୍ଧ କ୍ଲବ ଛକ।
ସେଇଠି ଆସିବେ। ହଁ, ବରିଡ଼ା ନୂଆ ବନ୍ଧ କ୍ଲବ ଛକ। ଗୋରା ଭାଇ ବ୍ୟାକଗ୍ରାଉଣ୍ଡରେ ବି ଟିକେ ସପୋର୍ଟ କରୁଛନ୍ତି, କାରଣ ମୁଁ ଜାଣିନି ତ ତାଙ୍କ ଗାଁର, ତ ସେ ସପୋର୍ଟ କରୁଛନ୍ତି, ବହୁତ ବଢ଼ିଆ। ଚାଲ ଖାଇଦେବା, ଭୋକ ମୋତେ ମା ସମ୍ଭାଳି ହେଉନି। ମାନେ ମସଲାକୁ ଚିକେନଟା ବହୁତ ବଢ଼ିଆ। ଆପଣ ବଡ଼ ହୋଟେଲରେ ଏମିତିଆ ଟେଷ୍ଟ ପାଇବେନି ଗୋରା ଦୋକାନରେ।